ରାସ୍ତା ନିର୍ମାଣକୁ ପୁରିନି ଏକ ବର୍ଷ, ନିର୍ଭର କରନ୍ତି 23ରୁ ଅଧିକ ପଞ୍ଚାୟତର ଲୋକେ। କିନ୍ତୁ କେଉଁଠି ଖାଲ ହୋଇଗଲାଣି ତ ଆଉ କେଉଁଠି ରାସ୍ତାରେ ଗଡ଼ିଲାଣି ବଡ଼ ବଡ଼ ମେଟାଲ। କେତେବେଳେ କାହାର ଜୀବନ ଚାଲିଯିବ କହିହେବନି। ଆଉ ସବୁଠୁ ଦୁଃଖର କଥା ହେଉଛି କି ପ୍ରଶାସନ ସବୁ ଜାଣି ଚୁପ୍ ବସିଥିବା ବେଳେ ଜୀବନ ସହ ଲଢ଼େଇ କରି ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ତେବେ ଚାଲନ୍ତୁ ଆମର ଏହି ରିପୋର୍ଟରେ ଦେଖିବା, ଶୋଇଛି ପ୍ରଶାସନ, ଜୀବନ ସହ ଲଢ଼େଇ କରି ଯାତାୟାତ କରୁଛନ୍ତି ଲୋକେ।
ଆପଣ ଦେଖୁଥିବେ, ଇଏ ହେଉଛି କପ୍ତିପଦା ଠାକୁରମୁଣ୍ଡା କପ୍ତିପଦା ଔପଦା ରାସ୍ତା। ଆର ଅବସ୍ଥା ଦେଖିଲେ ଆପଣଙ୍କୁ ବି ଦୁଃଖ ଲାଗିବ। ରାସ୍ତାର ଅବସ୍ଥା ଏତେ ଶୋଚନୀୟ, ବର୍ଷା ଦିନେ ଲୋକ ଯାଇପାରୁନାହାନ୍ତି ଠିକ୍ ଭାବରେ, ପାଣି ଖାଲରେ ପଡ଼ି ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ବର୍ତ୍ତମାନ ହେଉଛି ଖରାଦିନ, ଖରା ଦିନରେ ଆପଣ ଦେଖିପାରୁଥିବେ ଶୀତ ଦିନରେ କେମିତି ରାସ୍ତାର ଅବସ୍ଥା ହେଇଛି।
ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏ ରାସ୍ତାର ଦୃଶ୍ୟକୁ, ଯାହାକୁ ଦେଖିଲେ ଆପଣ ବି ହୋଇଯିବେ ବେହୋସ। ଆଉ ଯାତାୟାତ କରିବା ପୂର୍ବରୁ ଭାବିବେ 100 ଥର, କାରଣ ଏ ରାସ୍ତା ଏବେ ପାଲଟି ଯାଇଛି ମରଣଯନ୍ତା। ତେବେ ରାସ୍ତା ଆଉ କେଉଁଠି ନୁହେଁ, ରାସ୍ତାଟି ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଠାରୁ କେଉଁଝର ଭାୟା ଠାକୁରମୁଣ୍ଡା ଦେଇ ଯାଇଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। ଯେଉଁ ରାସ୍ତା ଉପରେ ପ୍ରାୟ 23ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ଭରସା କରୁଥିବା ବେଳେ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି ହଜାର ହଜାର ଯାନବାହନଠୁ ଆରମ୍ଭ କରି ସ୍କୁଲର ବସ୍ ଓ ସମସ୍ତ ଶ୍ରେଣୀର ଲୋକେ। କିନ୍ତୁ ସେହି ରାସ୍ତା ଏବେ ପାଲଟି ଯାଇଛି ମରଣଯନ୍ତା। ରାସ୍ତାଟି ନିର୍ମାଣ ହେବାକୁ ଏକ ବର୍ଷ ବି ପୁରିନି, କିନ୍ତୁ ଅବସ୍ଥା ପୁରା ବେହାଲ। ଯୁଆଡ଼େ ଦେଖ କେବଳ ପଥର ହିଁ ପଥର। କେଉଁଠି ରାସ୍ତା ଉପରେ ବଡ଼ ବଡ଼ ଖାଲ ହୋଇଗଲାଣି ତ ଆଉ କେଉଁଠି ରାସ୍ତା ଉପରେ ଗଡ଼ୁଛି ବଡ଼ ବଡ଼ ମେଟାଲ। ଆଉ ଏ ରାସ୍ତା କେତେ ଭୟଙ୍କର ଆପଣ ଆମ ଭିଜୁଆଲ ହିଁ ଜାଣିପାରୁଥିବେ, କାରଣ ଆମେ ହେଉଛୁ କେବଳ ମାଧ୍ୟମ। ଆଉ ଏ ରାସ୍ତା ସାଧାରଣ ଲୋକଙ୍କୁ କେତେ ଯନ୍ତ୍ରଣା ଦେଉଥିବ ତା ଆମର ଏ ଭିଜୁଆଲରୁ ଜାଣିପାରୁଥିବେ। ଆଉ ଆଗରୁ ଏ ରାସ୍ତାରେ ଅନେକ ଛୋଟ ବଡ଼ ଦୁର୍ଘଟଣା ହେଉଥିବାର ନଜରକୁ ଆସିଥିବା ବେଳେ ବର୍ତ୍ତମାନ ଏ ରାସ୍ତା ପାଇଁ କେତେବେଳେ କାହାର ଜୀବନ ଚାଲିଯିବ କହିହେବନି। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି କି ସବୁ ଜାଣିଶୁଣି ଚୁପ୍ ହୋଇ ବସିଛନ୍ତି ଆମର ବିଭାଗୀୟ ଅଧିକାରୀ। ଫଳରେ ରାସ୍ତାକୁ ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦାଙ୍କଠୁ ଆରମ୍ଭ କରି ଯାତାୟାତ କରୁଥିବା ଲୋକେ।
ମୁଁ ଟିକେ ଯାଉଛି ତେଲ ପକାଇବା ପାଇଁ। ଆଉ ରାସ୍ତା ତ ବହୁତ ଖରାପ ଅଛି, ଦେଖୁଛନ୍ତି କେତେ ଜୋର ଖରାପ ଅଛି ରାସ୍ତା, ପୁରା ଖାଲ ହେଇଗଲାଣି, ପିଚ ସବୁ ଉଠିଗଲାଣି। ଏଇ ତ ରାସ୍ତା ବହୁତ ଦିନ ହେଇଗଲାଣି ତ, କାହିଁ ତ ଆଉ ଯେମିତି କାମ ହେବା କଥା ଏମିତି କାମ ତ ହେଉନି। ଆଉ ରାସ୍ତା ବହୁତ ଖରାପ, ଶୋଚନୀୟ ରାସ୍ତା, ଯିବା ଆସିବା ବହୁତ ଅସୁବିଧା। ବର୍ଷା ଦିନ ଆସିଲେ ତ ବହୁତ ୟାଠୁ ଆହୁରି ହନ୍ତସନ୍ତ ହେଇଯିବା। ଆଉ ଏବେ ତ ଏଇ ବର୍ଷା ଖାଲ ଦେଖୁଛନ୍ତି କେମିତି ଖାଲ ପଡ଼ିଛି, ପିଚୁ ଉଠି ଯାଇଛି। ଆଉ ଗୋଟେ ଗାଡ଼ି ଆସିଲେ ଆଉ ଗୋଟେ ପାର କରିବା କେତେ କଷ୍ଟ ହେଉଛି।
ହଁ, ରାସ୍ତା ଭଲ ଅଛି ନା? ରାସ୍ତା ତ ବହୁତ ଖରାପ। ରାସ୍ତା ରାସ୍ତା ଭଳି ଅଛି ନା? ଏରକମ ଖାଲ ଢିପ ପଥର ଗେଟି ସବୁ ଉଠି।
ଦୀର୍ଘ 2 ବର୍ଷ ହେଲା ଏ ରାସ୍ତାରେ ଆମେ ଯିବା ଆସିବା କରୁଛେ, ଦିନ ଆକ୍ସିଡେଣ୍ଟ ହେଉଛି ଏଠି। ରାସ୍ତାକୁ କେହି ରିପେୟାରିଂ କରୁନାହାନ୍ତି। ଠିକ୍ ଆମର ଇଏ ଇଲେକ୍ସନ୍ ଟାଇମ୍ ଆସିବ, ୟା ଉପରେ ଚଢ଼େଇ ଦେବେ ଖାଲି ଟିକେ ଟିକେ ପିଚ, ତାପରେ ପୁଣି 2-3 ଦିନ ଯିବ, ଖୋଳିଯିବ ସେ ରାସ୍ତା। ଏଠୁ ପୁରା କରଞ୍ଜିଆ ପର୍ଯ୍ୟନ୍ତ ଯାଇଛି ରାସ୍ତା। ସବୁଦିନେ 1000 2000 ଲୋକ ଯିବା ଆସିବା କରୁଛନ୍ତି। କେତେ ଆକ୍ସିଡେଣ୍ଟ ହେଉଛି, ରାସ୍ତାକୁ ଠିକ୍ କରିପାରୁନାହାନ୍ତି। ଖାଲି ଭୋଟ ଟାଇମ୍ ଆସିବ, ଆମକୁ ଭୋଟ ଦିଅ, ରାସ୍ତା ଠିକ୍ କରିଦେବ, କିନ୍ତୁ କରୁନାହାନ୍ତି କି।
ଅନ୍ୟପଟେ ମିଳିଥିବା ସୂଚନା ଅନୁଯାୟୀ ରାସ୍ତାଟି ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବାବେଳେ ଏବେ ଏହା ପୂର୍ତ୍ତ ବିଭାଗକୁ ହୋଇଛି ହସ୍ତାନ୍ତର। ହେଲେ କ'ଣ ହେବ, ବିଭାଗ ସିନା ହୋଇଗଲା ପରିବର୍ତ୍ତନ, କିନ୍ତୁ ରାସ୍ତାର ଅବସ୍ଥା ପୁରା ବେହାଲ। ଖାଲି ସେତିକି ନୁହେଁ, ଏ ବିଷୟରେ ବୁଝିବାକୁ ପୂର୍ତ୍ତ ବିଭାଗର ଅଧିକାରୀଙ୍କୁ ପଚରା ଯାଇଥିବା ବେଳେ କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିଲେ ଅଧିକାରୀ। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ରାସ୍ତା ନିର୍ମାଣକୁ ପୁରି ନାହିଁ ଏକ ବର୍ଷ, କେମିତି ହୋଇଗଲା ଏଭଳି ଅବସ୍ଥା? ସବୁ ଦେଖି ଜାଣିବି କ'ଣ ପାଇଁ ଚୁପ୍ ହୋଇ ବସିଛନ୍ତି ବିଭାଗୀୟ ଅଧିକାରୀ, କ'ଣ ପାଇଁ କ୍ୟାମେରା ସାମ୍ନାରେ ମୁହଁ ଖୋଲିଲେ ନାହିଁ ବିଭାଗୀୟ ଅଧିକାରୀ? କ'ଣ ବିଭାଗୀୟ ଅଧିକାରୀଙ୍କ ସହ ଠିକାଦାରଙ୍କର ଚାଲିଛି କି ମଧୁଚନ୍ଦ୍ରିକା? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ଭେ ଶେଷରେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ରାସ୍ତାର ମରାମତି କରୁଛି ନା ନିର୍ମାଣ କରିଥିବା ଠିକାଦାରଙ୍କ ସହ ସଲାସୁତୁରା କରି ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଛି।
ଉଦଳାରୁ ତପନ କୁମାର ସେଠୀ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।